ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଜୁସ୍ ତରଫରୁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ ଏବଂ ନିଜର ଜିଲ୍ଲାରେ ମଧ୍ୟ ପୋଷ୍ଟିଂଟା ପାଇପାରିବେ। ସବୁ ଜିଲ୍ଲା ତ ନୁହଁ, ଓଡ଼ିଶାର 18ଟି ଜିଲ୍ଲାରେ ଲୋକେସନ୍ ପାଇପାରିବେ। ତେବେ ଆପ୍ଲାଏ ଟାଇମ୍ରେ ନିଜର ଇଚ୍ଛା ଅନୁସାରେ ଆପଣଙ୍କର ଲୋକେସନ୍ ମଧ୍ୟ ଆପଣ ଦେଇପାରିବେ ଏବଂ ସାଲାରୀ ମଧ୍ୟ ବହୁତ ଭଲ ରହିବ। ବଡ଼ ଭେକେନ୍ସି ରହିଛି ଏବଂ ଏଠାରେ କହି ରଖୁଛି କି ଏହା ଗଭର୍ଣ୍ଣମେଣ୍ଟ ଭେକେନ୍ସି ନୁହଁ, ପ୍ରାଇଭେଟ୍ ଭେକେନ୍ସି ରହିଛି। ଭିଡ଼ିଓଟାକୁ ଡିଟେଲ୍ସ ଦେଖି ନିଅନ୍ତୁ, କେମିତି ଆବେଦନ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ନିଜର ମୋବାଇଲ ଫୋନ୍ରେ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜାଣିବାକୁ ପାଇବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେବେ, ଦେନ୍ ଏହାକୁ ଆବେଦନ କରିନେବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଏ ଭିଡ଼ିଓଟାକୁ ସେୟାର କରିବା ପାଇଁ ଚାହିଁବେ, ତେବେ ନିଜର ଫ୍ରେଣ୍ଡସ୍ ପାଖକୁ ସେୟାର ମଧ୍ୟ କରିପାରିବେ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ତ କହି ରଖୁଛି କି ଆମେ ବହୁତ ଦିନ ପରେ ଏଇ ପ୍ରାଇଭେଟ୍ ଜବ୍ସର ଅପଡ଼େଟ୍ କରୁଛୁ। ଆମର ଅନେକ ଫ୍ରେଣ୍ଡସ୍ ମଧ୍ୟ ଆମକୁ କମେଣ୍ଟ କରୁଥିଲେ ଏବଂ ଆଜି ହିଁ ଆମକୁ ଜଣେ ଭାଇ ଅମର ମଲ୍ଲିକ କମେଣ୍ଟ କରିଛନ୍ତି କି ସାର୍, ଓନ୍ଲି +3 ସରିଲା ପରେ ଘରେ ବସିଥିବା ପିଲାମାନଙ୍କ ପାଇଁ କିଛି ଜବ୍ସର ଅପଡ଼େଟ୍ ଆଣନ୍ତୁ। ତେଣୁ ମୁଁ ଆଜି ଏଇ ଅପଡ଼େଟ୍ଟି କରିବା ପାଇଁ ଚାହିଁଲି। ତେଣୁକରି ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହିବେ, ଏହାକୁ ଆବେଦନ କରିନେବେ। ତେବେ ଆସନ୍ତୁ ଜାଣିନେବା କ'ଣ ଜବ୍ସର ଅପଡ଼େଟ୍ଟି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ପୋଷ୍ଟର ନେମ୍ ଦେଖନ୍ତୁ ଆପଣଙ୍କର ବିଜନେସ୍ ଡେଭଲପମେଣ୍ଟ ଆସୋସିଏଟ୍, ଯାହାକି ଆମେ କହୁଛେ BDA post ପାଇଁ ଭେକେନ୍ସି ରହୁଛି। ବାଇଜୁସ୍ ପ୍ରଡ଼କ୍ଟ ସେଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ ଭେରିୟସ୍ ପୋଷ୍ଟ ରହୁଛି, ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ କି ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆବେଦନ କରିବେ। ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିବେ। ତେବେ କେମିତି ଆବେଦନ କରିବେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଭାବରେ ଜାଣିପାରିବେ। ସେହିପରି ଦେଖନ୍ତୁ କି ଆପ୍ଲିକେସନର ଫିଜ୍ ଯଦି ଆମେ ଦେଖିବା, ତେବେ ନୋ ଫିଜ୍ ଫର୍ ଅଲ୍ ରହୁଛି। ଏହାକୁ ସମସ୍ତେ ମାଗଣାରେ ମଧ୍ୟ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସମସ୍ତେ ମାଗଣାରେ ଆବେଦନ କରିବେ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ କେବଳ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଯେଉଁମାନେ ଆବେଦନ କରିଥିବେ, କିଛି ଦିନ ଗଲା ପରେ ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ କରିବେ। ଦେଖନ୍ତୁ, ଫାର୍ଷ୍ଟରେ ତ ରହିବ ଟେଲିଫୋନିକ୍ ଇଣ୍ଟରଭ୍ୟୁ ରହିବ ଆଣ୍ଡ ସେକେଣ୍ଡରେ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଇଣ୍ଟରଭ୍ୟୁ ରହିବ। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ବୋଥ୍ ଟେଲିଫୋନିକ୍ ଏବଂ ଭିଡ଼ିଓ କଲ୍ରେ, ତେବେ ଆପଣ ସିଲେକ୍ସନ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ କ'ଣ ରହୁଛି, ଯାହାକି ମୁଁ ଆପଣଙ୍କୁ କହୁଥିଲି କି ନିଜ ନିଜ ଜିଲ୍ଲାରେ ଆପଣ ପୋଷ୍ଟିଂଟା ପାଇପାରିବେ। ଦେଖନ୍ତୁ, ଓଡ଼ିଶାର 18ଟି ଡିଷ୍ଟ୍ରିକ୍ଟରେ ଲୋକେସନ୍ଟା ପାଇପାରିବେ। ସେହି ଜିଲ୍ଲା ଗୁଡ଼ାକ ଦେଖିନିଅନ୍ତୁ। ତେବେ ସେହି ଜିଲ୍ଲା ଗୁଡ଼ାକ ରହୁଛି କି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ। ସେହିପରି ଦେଖନ୍ତୁ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା। ସେହିପରି ନେକ୍ସଟ ଦେଖନ୍ତୁ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା ଆଣ୍ଡ ସୁନ୍ଦରଗଡ଼ରେ। ଏହିସବୁ ଲୋକେସନରେ ଆପଣ ପୋଷ୍ଟିଂଟା ପାଇପାରିବେ। ନିଜର ଡିଷ୍ଟ୍ରିକ୍ଟରେ ରହିକି ଜବ୍ କରିପାରିବେ। କେବଳ ଯଦି ଆପଣ ଇଣ୍ଟରଭ୍ୟୁଟାକୁ କ୍ୱାଲିଫାଏ କରୁଛନ୍ତି, ତେବେ ହିଁ ସିଲେକ୍ସନ୍ ହୋଇପାରିବେ ଏବଂ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ଯେଉଁ କହୁଥିଲି ଟେଲିଫୋନିକ୍ ଆଣ୍ଡ ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସଟା ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏଇ ରିକ୍ରୁଟମେଣ୍ଟ ଯେଉଁ ରହୁଛି, ପ୍ରାଇଭେଟ୍ ଭେକେନ୍ସିଟା ରହୁଛି, ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି କି ଏନି ଗ୍ରାଜୁଏସନ୍, ମାନେ ଆପଣ ଗ୍ରାଜୁଏଟ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପଣ ଏଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତେବେ ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହୋଇଯିବେ, ତେବେ ସେମାନଙ୍କୁ 2 ମନ୍ଥ ପାଇଁ ଆପଣଙ୍କୁ ଟ୍ରେନିଂ ହେବ। ଠିକ୍ ଅଛି। ଯଦି ଆପଣ ସେ ଟ୍ରେନିଂଟା ନେଉଛନ୍ତି, ତେବେ ସେଇ ଟ୍ରେନିଂ ଟାଇମ୍ରେ ମଧ୍ୟ ଆପଣଙ୍କୁ ଷ୍ଟାଇପେଣ୍ଡଟା ରହିବ, ଯାହାକି ମୋ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବେ କି ଯେଉଁମାନେ ଆବେଦନ କରିବା ପାଇଁ ଏଲିଜିବଲ୍ ରହିବେ, ତେବେ କେମିତି ଆବେଦନ କରିବେ ନିଜର ମୋବାଇଲ ଫୋନ୍ରେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି। ଯେମିତିକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ବାଇଜୁସ୍ର ଅଫିସିଆଲ୍ ୱେବସାଇଟ୍ ରହିଛି, ତାକୁ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ତାକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ଆସିବେ ଏବଂ ତଳରେ ଦେଖିବାକୁ ପାଇବେ କି ଆପ୍ଲାଏ ନାଉ ଅପସନ୍ଟା ରହୁଛି, ତା ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସେହି ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏକ ନ୍ୟୁ ପେଜ୍ଟି ଶୋ କରିବ। ଲେଖାଥିବ କି "Please fill the details." ଦେଖନ୍ତୁ, ପ୍ରଥମେ କ'ଣ ରହିଛି, ଆପଣଙ୍କର ନେମ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଆପଣଙ୍କର ନାଁ ଏଠାରେ ଫିଲ୍ଅପ୍ କରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର, ଏକ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବେ, ଯାହାଦ୍ୱାରା ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ସେହିପରି ରହୁଛି କି ଆପଣଙ୍କର ଏକ ଇମେଲ୍ ID ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ, ଯାହା ଆପଣ ୟୁଜ୍ କରୁଛନ୍ତି ପ୍ରେଜେଣ୍ଟ ଟାଇମ୍ରେ, ଯାହା ଆକ୍ଟିଭ୍ ରହିଛି, ସେହି ମେଲ୍ ID ହିଁ ଏଠାରେ ମେନସନ୍ କରିବେ, ଯାହାଦ୍ୱାରା ଏକ ସେମାନେ ହୁଏତ ଆପଣଙ୍କୁ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଯୋଗେ ସେମାନେ କଣ୍ଟାକ୍ଟ କରିବେ। ନେକ୍ସଟ ଦେଖନ୍ତୁ କି ଅଫିସ୍ ସିଟି ରହୁଛି, ଯାହାକି ଆମ ଓଡ଼ିଶାର ଭୁବନେଶ୍ୱର ହିଁ ରହୁଛି। ସମସ୍ତେ ଭୁବନେଶ୍ୱର ହିଁ ଅପସନ୍ଟିକି କ୍ଲିକ୍ କରିବେ। ସେହିପରି ଦେଖନ୍ତୁ ସେଲ୍ସ ସାର୍କିଲ୍ସ, ଯାହାକି ମୁଁ ଆପଣଙ୍କୁ କହୁଥିଲି କି 18ଟି ଡିଷ୍ଟ୍ରିକ୍ଟରେ ଭେକେନ୍ସିଟା ରହିଛି। ତେବେ ସେଇ 18ଟି ଡିଷ୍ଟ୍ରିକ୍ଟ ମଧ୍ୟରୁ ଆପଣଙ୍କ ଚଏସ୍ ଅନୁସାରେ ଏଠାରେ ଆପଣ ସିଲେକ୍ଟ କରିପାରିବେ। ସେହିପରି ଦେଖନ୍ତୁ, ନେକ୍ସଟ ରହୁଛି କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖଟାକୁ ମେନସନ୍ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ସିଲେକ୍ଟ ହାଇଏଷ୍ଟ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠାରେ ଆପଣଙ୍କର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାହା ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ସେହି ଅପସନ୍ଟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ କି ଯଦି ଆପଣ ବିଇ କିମ୍ବା ବିଟେକ୍ କରିଛନ୍ତି, ତେବେ ତାକୁ କ୍ଲିକ୍ କରିପାରିବେ, କିମ୍ବା ଯେଉଁମାନେ MBA କରିଛନ୍ତି କିମ୍ବା ଯେଉଁମାନେ MBA plus BE BTech କରିଛନ୍ତି, ସେମାନେ ମଧ୍ୟ ଅପସନ୍ଟାକୁ ଚୁଜ୍ କରିପାରିବେ। କିମ୍ବା ଏଠାରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତେବେ ସେମାନେ ଅଦର୍ସ ଅପସନ୍ଟାକୁ ଚୁଜ୍ କରିକି ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେହିପରି ଦେଖନ୍ତୁ, ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ ରହିଛି, ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହା ଆପଣ କେଉଁ ଇୟର୍ରେ କମ୍ପ୍ଲିଟ୍ କରିଛନ୍ତି, ସେଇ ଇୟର୍ଟାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସେଇ ଅପସନ୍ଟାକୁ ଆପଣ କ୍ଲିକ୍ କଲେ ଜାଣିପାରିବେ। ଡିଫରେଣ୍ଟ ଇୟର୍ସ ଗୁଡ଼ାକ ରହୁଛି, ଆପଣ କେଉଁ ଇୟର୍ରେ ଆପଣଙ୍କର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା କମ୍ପ୍ଲିଟ୍ ହୋଇସାରିଛି, ମାନେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେଇ ଇୟର୍ଟାକୁ ମଧ୍ୟ ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ, ଯାହାକି ଦେଖିନିଅନ୍ତୁ, ଅପଲୋଡ଼ ରେଜ୍ୟୁମ୍ ରହୁଛି। ଏଠାରେ ଏକ ଭଲ ରେଜ୍ୟୁମ୍ ହିଁ ଅପଲୋଡ଼ କରିବେ। ସମସ୍ତଙ୍କଠୁ ଆପଣଙ୍କର ୟୁନିକନେସ୍ ରହିଥିବା ଦରକାର। ଆପଣଙ୍କର କ'ଣ ସ୍ପେଶିଆଲିଟି ରହିଛି, ତାହା ଆପଣ ସେ ରେଜ୍ୟୁମ୍ରେ ମେନସନ୍ କରିଥିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କହି ରଖୁଛି, ଆପଣ ଯାହା ବି ରେଜ୍ୟୁମ୍ ଅପଲୋଡ଼ କରିଦେଲେ ହେବନି, ପରେ କହିବେ କି ସେମାନଙ୍କ ତରଫରୁ ଆମକୁ କିଛି ରେସ୍ପନ୍ସ ଆସିଲାନି। ତେଣୁ ଆପଣଙ୍କୁ କହି ରଖୁଛି କି ଏକ ଭଲ ଏବଂ ଆଟ୍ରାକ୍ଟିଭ୍ ରେଜ୍ୟୁମ୍ ହିଁ ଏଠାରେ ଅପଲୋଡ଼ କରିବେ, ସେମାନେ କଣ୍ଟାକ୍ଟ କରିବେ ଇଣ୍ଟରଭ୍ୟୁ ପାଇଁ। ଏତିକି ହିଁ ରହିଛି ଆପ୍ଲାଏର ପ୍ରୋସେସ୍। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଏହା ଏକ ପ୍ରାଇଭେଟ୍ ଭେକେନ୍ସି ରହିଛି ଏବଂ ବହୁତ ଦିନ ପରେ ମଧ୍ୟ ଆପଣଙ୍କୁ ଆମେ ଅପଡ଼େଟ୍ କରୁଛୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହୁଛନ୍ତି, ତେବେ ହିଁ ଏହାକୁ ଆବେଦନ କରନ୍ତୁ। ଏବଂ ଆମେ ତ ପ୍ରତି ସପ୍ତାହରେ ଏବଂ ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ପଞ୍ଚାୟତ ଲେଭେଲ୍ କିମ୍ବା ବ୍ଲକ୍ ଲେଭେଲ୍ କିମ୍ବା ବେଲେ ବେଲେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ ମଧ୍ୟ କରୁଛୁ। ଯଦି ଆପଣ ଏହାକୁ ଆବେଦନ କରିବା ପାଇଁ ଚାହୁଁନାହାନ୍ତି, ଆଉ କିଛି ଦିନ ୱେଟ୍ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅନେକ ଜବ୍ସ ମଧ୍ୟ ଆସିବାର ଅଛି, ସେଇ ଟାଇମ୍ରେ ଆପଣ ଆବେଦନ କରିନେବେ। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି କି ଏଇ ଜବ୍ସ ରିଲେଟେଡ଼୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ। ବାଇଜୁସ୍ର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଡିଟେଲ୍ସ ପଢ଼ିପାରିବେ, ଡିଟେଲ୍ସ ଚେକ୍ କରିପାରିବେ ଏବଂ ସେଠାରେ ମଧ୍ୟ ଆପ୍ଲାଏର ଲିଙ୍କ୍ ମଧ୍ୟ ଆକ୍ଟିଭ୍ ରହିଛି, ସେଠୁ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏହି ଜବ୍ସ ରିଲେଟେଡ଼୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।